ଇଟାଲୀରେ ଅଟକି ରହିଛନ୍ତି ଶହ ଶହ ଭାରତୀୟ। ଏୟାର ଇଣ୍ଡିଆ ବିମାନ ବାତିଲ ଯୋଗୁଁ ଦୀପାବଳିରେ ଭାରତ ଆସିବାକୁ ଚାହୁଁଥିବା ଶହ ଶହ ଭାରତୀୟ ଇଟାଲୀରେ ଅଟକି ରହିଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏୟାର ଇଣ୍ଡିଆର ମିଲାନ ନ୍ୟୁଦିଲ୍ଲୀ ବିମାନ ବାତିଲ ହୋଇଛି। ଦୀପାବଳି ସୁଦ୍ଧା ଏହି ଭାରତୀୟମାନେ ଯେଉଁମାନେ ନିଜ ଘରକୁ ଆସିବେ ବୋଲି ଲକ୍ଷ୍ୟ ରଖିଥିଲେ, ସେମାନେ ଆସିପାରିବେ ନା ନାହିଁ ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ଏୟାର ଇଣ୍ଡିଆ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବିକଳ୍ପ ବ୍ୟବସ୍ଥା ଏୟାର ଇଣ୍ଡିଆ କରୁଛି। ଏଥିପାଇଁ ବୁକିଂ ପାଇଁ ଚେଷ୍ଟା କରାଯାଉଛି। ତେବେ 20 ତାରିଖ ପୂର୍ବରୁ ଏହି ଯାତ୍ରୀମାନେ ଭାରତ ଆସିପାରିବେ କି ନା ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଇଟାଲୀରେ ଭାରତୀୟମାନେ ଅଟକି ରହିଛନ୍ତି ଏବଂ ଏୟାର ଇଣ୍ଡିଆର ବିମାନ ବାତିଲ ହେବା ସହିତ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ଯେଉଁଥିପାଇଁ ଦୀପାବଳି ଅବସରରେ ଆସୁଥିବା ଭାରତୀୟମାନେ ଅଟକି ରହିଛନ୍ତି। ତେବେ ଇଟାଲୀରେ ଏବେ ଶହ ଶହ ଭାରତୀୟ ଅଟକି ରହିଛନ୍ତି, ଯେଉଁମାନେ ନିଜ ଘରକୁ ଆସିବାକୁ ଯାଉଥିଲେ। ଦୀପାବଳି ବଡ଼ ପର୍ବ, ବଡ଼ ଉତ୍ସବ ଏବଂ ଘରେ ମନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏୟାର ଇଣ୍ଡିଆରେ, ଯେଉଁଥିପାଇଁ ବିମାନ ସେବାକୁ ବାତିଲ କରାଯାଇଛି। ଯଦିଓ ସବୁ ପ୍ରକାର ବ୍ୟବସ୍ଥା ଯାତ୍ରୀଙ୍କ ପାଇଁ କରାଯାଇଛି, କିନ୍ତୁ ବିକଳ୍ପ ବିମାନ ବ୍ୟବସ୍ଥା ହୋଇଛି କି, ଯାହାକୁ ନେଇକି ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ ଦୀପାବଳି ସୁଦ୍ଧା ଘରେ ଆସି ପହଞ୍ଚିବେ ବା ଘରକୁ ଫେରିବେ, ଇଏ ଆଶା ଏବେ ମଉଳି ଯାଇଛି ବା ୟାକୁ ନେଇକି ସନ୍ଦେହ ଉପୁଜୁଛି। ବିମାନ ବାତିଲ ଯୋଗୁଁ ଅନେକ ଲୋକ ଯେଉଁମାନେ ଇଟାଲୀରେ ଅଟକି ରହିଛନ୍ତି ଭାରତୀୟ, ସେମାନେ ଚାହୁଁଥିଲେ କି ଦୀପାବଳି ଅବସରରେ ଘରକୁ ଆସିଥାନ୍ତେ, କିନ୍ତୁ ଇଏ ସମ୍ଭବ ହେବା ନେଇ ଦେଖାଦେଉନି। ଇଟାଲୀରେ ଅଟକି ରହିଛନ୍ତି ଶହ ଶହ ଭାରତୀୟ। ଏୟାର ଇଣ୍ଡିଆ ବିମାନ ବାତିଲ ଯୋଗୁଁ ଦୀପାବଳିରେ ଭାରତ ଆସିବାକୁ ଚାହୁଁଥିବା ଶହ ଶହ ଭାରତୀୟ ଇଟାଲୀରେ ଅଟକି ରହିଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏୟାର ଇଣ୍ଡିଆର ମିଲାନ ନ୍ୟୁଦିଲ୍ଲୀ ବିମାନ ବାତିଲ ହୋଇଛି। ଦୀପାବଳି ସୁଦ୍ଧା ଏହି ଭାରତୀୟମାନେ ଯେଉଁମାନେ ନିଜ ଘରକୁ ଆସିବେ ବୋଲି ଲକ୍ଷ୍ୟ ରଖିଥିଲେ, ସେମାନେ ଆସିପାରିବେ ନା ନାହିଁ ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ଏୟାର ଇଣ୍ଡିଆ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବିକଳ୍ପ ବ୍ୟବସ୍ଥା ଏୟାର ଇଣ୍ଡିଆ କରୁଛି। ଏଥିପାଇଁ ବୁକିଂ ପାଇଁ ଚେଷ୍ଟା କରାଯାଉଛି। ତେବେ 20 ତାରିଖ ପୂର୍ବରୁ ଏହି ଯାତ୍ରୀମାନେ ଭାରତ ଆସିପାରିବେ କି ନା ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଇଟାଲୀରେ ଭାରତୀୟମାନେ ଅଟକି ରହିଛନ୍ତି ଏବଂ ଏୟାର ଇଣ୍ଡିଆର ବିମାନ ବାତିଲ ହେବା ସହିତ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ଯେଉଁଥିପାଇଁ ଦୀପାବଳି ଅବସରରେ ଆସୁଥିବା ଭାରତୀୟମାନେ ଅଟକି ରହିଛନ୍ତି। ତେବେ ଇଟାଲୀରେ ଏବେ ଶହ ଶହ ଭାରତୀୟ ଅଟକି ରହିଛନ୍ତି, ଯେଉଁମାନେ ନିଜ ଘରକୁ ଆସିବାକୁ ଯାଉଥିଲେ। ଦୀପାବଳି ବଡ଼ ପର୍ବ, ବଡ଼ ଉତ୍ସବ ଏବଂ ଘରେ ମନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏୟାର ଇଣ୍ଡିଆରେ, ଯେଉଁଥିପାଇଁ ବିମାନ ସେବାକୁ ବାତିଲ କରାଯାଇଛି। ଯଦିଓ ସବୁ ପ୍ରକାର ବ୍ୟବସ୍ଥା ଯାତ୍ରୀଙ୍କ ପାଇଁ କରାଯାଇଛି, କିନ୍ତୁ ବିକଳ୍ପ ବିମାନ ବ୍ୟବସ୍ଥା ହୋଇଛି କି, ଯାହାକୁ ନେଇକି ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ ଦୀପାବଳି ସୁଦ୍ଧା ଘରେ ଆସି ପହଞ୍ଚିବେ ବା ଘରକୁ ଫେରିବେ, ଇଏ ଆଶା ଏବେ ମଉଳି ଯାଇଛି ବା ୟାକୁ ନେଇକି ସନ୍ଦେହ ଉପୁଜୁଛି। ବିମାନ ବାତିଲ ଯୋଗୁଁ ଅନେକ ଲୋକ ଯେଉଁମାନେ ଇଟାଲୀରେ ଅଟକି ରହିଛନ୍ତି ଭାରତୀୟ, ସେମାନେ ଚାହୁଁଥିଲେ କି ଦୀପାବଳି ଅବସରରେ ଘରକୁ ଆସିଥାନ୍ତେ, କିନ୍ତୁ ଇଏ ସମ୍ଭବ ହେବା ନେଇ ଦେଖାଦେଉନି।